ଫ୍ରେଣ୍ଡସ୍, ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦୟାପୂର୍ବକ ଆପଣମାନେ ଆନ୍ସର୍ ଦେବେ, ତା ସହିତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ଲକ୍ଷ୍ମଣ ଏକ କୁଶଳ କାର୍ଯ୍ୟକର୍ତ୍ତା। ଏହି ବାକ୍ୟରେ କେଉଁ ଶବ୍ଦଟି ଏକ ବିଶେଷଣ ଶବ୍ଦ? ତ ବିଶେଷଣ ଶବ୍ଦ ମାଗିଛି। ତ ବିଶେଷଣ ଶବ୍ଦ କିଏ ହେବ ନା, ମୁଁ କହିଥିଲି ବିଶେଷଣ ଶବ୍ଦ କ'ଣ କରେ ନା, ଯିଏ ବିଶେଷ୍ୟକର ଗୁଣକୁ ପରିବର୍ତ୍ତନ କରେ। ତେଣୁ ଏଠି ଯେଉଁ ରହିଛି ବିଶେଷ, ଯେଉଁ ରହିଛି ବିଶେଷ୍ୟ କିଏ ନା ଲକ୍ଷ୍ମଣ। ତ ଲକ୍ଷ୍ମଣର ଯେଉଁ ଗୁଣ, ଏଠି ଲକ୍ଷ୍ମଣ ଗୋଟେ କାର୍ଯ୍ୟକର୍ତ୍ତା, କିନ୍ତୁ କିପରି ବା କେଉଁଭଳି ଲକ୍ଷ୍ମଣ କାର୍ଯ୍ୟ କରେ? ତ କ'ଣ? କୁଶଳ। ତ ଯାହାର ସଠିକ୍ ଆନ୍ସର୍ ହେବ ଆମର କ'ଣ? କୁଶଳ। ତାପରେ 2 ନମ୍ବର କ୍ୱେଶ୍ଚନ୍, ସମୟ ଦୃଷ୍ଟିରୁ ଅନୁକୂଳ, ଏଇ ଶବ୍ଦକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତ ସେଇଟା ଆମର କ'ଣ ହେବ ନା ଆମର ହେବ ସେଇଟା ସମୟାନୁକୂଳ। ଓକେ, ତାହେଲେ ସମୟ ଦୃଷ୍ଟିରୁ ଅନୁକୂଳ, ସମୟାନୁକୂଳ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ବାକ୍ୟରୁ ଅଶୁଦ୍ଧ ଅଂଶଟିକୁ ବାଛନ୍ତୁ। ଫକୀରମୋହନ ସରଳ ଭାଷାରେ ଆମ ସମାଜର ସଚିତ୍ର ଚିତ୍ରଣ କରିଛନ୍ତି। ତ ଏଇ ଯେଉଁ ରହିଛି ଆମର ଚାରୋଟି ବାକ୍ୟ ଦେଇଛି, ତ ୟା ଭିତରୁ କେଉଁଟା ଭୁଲ ରହିଛି? ତ ଏଇ ଯେଉଁ ଭୁଲ ରହିଛି ଆମର କେଉଁଟା ହେବ ନା ପାର୍ଟ 4 ହେବ, ଏଇଟା ଆମର ଭୁଲ ରହିଛି। ଓକେ, ତାପରେ ନେକ୍ସଟ, ପ୍ରାସାଦ। ତ ପ୍ରାସାଦ ଶବ୍ଦର ଅର୍ଥ କ'ଣ? ଆମେ ଜାଣିଛନ୍ତି ଏଇଟା ରହିଛି ଆମର ସମାଜବର୍ଦ୍ଧକ ଯେଉଁ ଶବ୍ଦ ରହିଛି ସେଠାରୁ ଆସିଛି। ତ ପ୍ରାସାଦ ଗୋଟେ ଅଛି ପ୍ରାସାଦ, ଗୋଟେ ଅଛି ପ୍ରସାଦ। ପ୍ରସାଦ ଯେଉଁଟାକୁ ଆମେ କ'ଣ କୁହନ୍ତି? ପ୍ରସାଦଟାକୁ ଆମେ କ'ଣ କୁହନ୍ତି ନା ଭୋଗ ବୋଲି କୁହନ୍ତି। କିନ୍ତୁ ପ୍ରାସାଦର ଅର୍ଥ ହେଉଛି କ'ଣ? ଘର ବା ମହଲ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ଯାହାଙ୍କର ସହନ ଶକ୍ତି ଅଧିକ ତାକୁ ଆମେ କ'ଣ କହିବା? ଯାହାଙ୍କର ସହନ ଶକ୍ତି ଅଧିକ ତାକୁ ଆମେ କ'ଣ କହିବା ନା ସହିଷ୍ଣୁ। କ'ଣ କହିବା ଆମେ ତାକୁ? ସହିଷ୍ଣୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଚିତା କାଟିବା। ଏଇଟା ଆପଣଙ୍କର ରୂଢ଼ିରୁ ଆସିଛି। ତ ଚିତା କାଟିବା, ତ ଏଇଟା ଆପଣମାନେ ମନେ ରଖିବେ, ଚିତା କାଟିବାର ଅର୍ଥ ହେଉଛି ଅନ୍ୟକୁ ଠକିଦେବା। ତାପରେ ନେକ୍ସଟ କ୍ୱେଶ୍ଚନ୍, କଥାରେ ଅଛି ଝିଟିକା ମାରି ଡେସ୍ ନା ଝିଣ୍ଟିକା ମାରି କ'ଣ କରିବା? ବଣି ପୋଷିବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ଏଠି ଯେଉଁ ରହିଛି ଥରକୁ ଥର, ସେ କହୁଛି ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ସେ କହୁଛି ପଞ୍ଚମୀ, ଷଷ୍ଠୀ, ଦ୍ୱିତୀୟା, ଆଉ ଗୋଟେ ଦେଇଛି ଚତୁର୍ଥୀ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଥରକୁ, ତେଣୁ ଏଠି କ'ଣ ଲାଗିଛି? କୁ ଲାଗିଛି। ତେଣୁ କୁ ମାନଙ୍କୁ ଲାଗିଲେ ଆମେ କ'ଣ କୁହନ୍ତି ଏଟାକୁ? ଦ୍ୱିତୀୟା ବିଭକ୍ତି ବୋଲି କୁହନ୍ତି। କିନ୍ତୁ ଏଠି ଯେଉଁ ଦ୍ୱିତୀୟା ବିଭକ୍ତି ହେଇଛି କ'ଣ ପାଇଁ ହେଇଛି ଏଇଟା ମନେ ରଖିବ ନା ଥରକୁ ଥର ଏଇଟା ହେଉଛି ବିପ୍ସା ଅର୍ଥରେ ହେଇଛି। ତେଣୁ ଏଇଟା ବିପ୍ସା ଅର୍ଥରେ ମାନେ ଦୁଇଥର ଏଇଟା କ'ଣ ହେଉଛି? ଉଚ୍ଚାରିତ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶିଶୁଟି ଭୋକରେ କାନ୍ଦୁଛି। ତ ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟା ବିଭକ୍ତି ହେଇଛି? ତେଣୁ ଆମେ ଜାଣିଛନ୍ତି ରେ ମାନଙ୍କରେ ରହିଲେ ତୃତୀୟା ବିଭକ୍ତି ହୁଏ, କିନ୍ତୁ ଏଇଟା କେଉଁ ଅର୍ଥରେ ହେଇଛି ନା ଭୋକରେ। ତ ଏଇଟା ଆମର ହେଉଛି ନିମିତ୍ତରେ ବା ହେତୁରେ, ନିମିତ୍ତ ବା ହେତୁ ତ ପାଇଁ, ଯେଉଁଟାକି ଆମର କ'ଣ ହେବ? ସଠିକ୍ ଆନ୍ସର୍ ହେବ କ'ଣ? ହେତୁ ଅର୍ଥରେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି। ତ ଏଇ ଯେଉଁ ରେଖାଙ୍କିତ ପଦରେ ଯେଉଁ ରହିଛି କାଳ ନିର୍ଣ୍ଣୟ କର। ଉଡ଼ୁଛନ୍ତି, ତ ଉଡ଼ୁଛନ୍ତି ମାନେ ବର୍ତ୍ତମାନ କାର୍ଯ୍ୟଟା ହେଉଛି, ତାହେଲେ ବର୍ତ୍ତମାନ ହେଉଛି ମାନେ ଆମର କ'ଣ ହେବ? ବର୍ତ୍ତମାନ ହେବ। କିନ୍ତୁ ଆମର ଅତୀତ ଆଉ ଭବିଷ୍ୟତ ଏ ଦୁଇଟା ଅପସନ୍ କଟିଯିବ। କିନ୍ତୁ ଯେହେତୁ ଏଠି ଆମର କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଇନାହିଁ, ତାହେଲେ ଏଟାକୁ ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ କହିପାରିବାନି। ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେବ? ଅସମ୍ପୂର୍ଣ୍ଣ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଅନ୍ୟର କଥାକୁ ହାସ୍ୟ କରିବା ଉଚିତ ନୁହେଁ। ତ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟା? ଦେଖ, ହାସ୍ୟ କରିବା, ତେଣୁ ଗୋଟେ ହାସ୍ୟ ହେଉଛି ଗୋଟେ କ୍ରିୟା ଆଉ କରିବା ହେଉଛି ଗୋଟେ କ୍ରିୟା। ମୁଁ କାଲି କହିଥିଲି ଆପଣମାନଙ୍କୁ ଯେ ଦୁଇଟା କ୍ରିୟା ଯଦି ମିଶିବେ ତାହେଲେ ସେଇଟା ହେବ କ'ଣ? ଆମର ମିଶ୍ର କ୍ରିୟା। ଓକେ, ନେକ୍ସଟ କ୍ୱେଶ୍ଚନ୍, ମୁଁ ରୋଗୀକୁ 5 ଟଙ୍କା ଦେଲି। ରୋଗୀକୁ 5 ଟଙ୍କା ଦେଲି, ଉକ୍ତ ବାକ୍ୟଟିର ମୁଖ୍ୟ କର୍ମଟିକୁ ଚିହ୍ନାଅ। ଦେଖ, କର୍ମ ଆମର ଦୁଇ ପ୍ରକାର, ଗୋଟେ ହେଉଛି ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି କ'ଣ? ସରି, ଗୋଟେ ହେଉଛି ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଆମର କ'ଣ? ଗୌଣ କର୍ମ। ତ ମୁଖ୍ୟ କର୍ମ ଆଉ ଗୌଣ କର୍ମ କିପରି ଚିହ୍ନିବା? ଦେଖ, ମୁଖ୍ୟ କର୍ମ ଆଉ ଗୌଣ କର୍ମକୁ କିପରି ଚିହ୍ନିବା? ସଠିକ୍ ଗୋଟେ ଆପଣମାନଙ୍କୁ କହୁଛି, ଯଦି ବାକ୍ୟରେ କ'ଣ ଲଗେଇକି ପ୍ରଶ୍ନ କଲ, ଯାହା ଉତ୍ତର ଆସିଲା ତ ସେଇଟା ହେଉଛି ଆମର କ'ଣ ହେବ? ମୁଖ୍ୟ କର୍ମ। ତେଣୁ ମୁଖ୍ୟ କର୍ମ, ତେଣୁ ମୁଁ ଯଦି ଏଠି ପଚାରିବି କ୍ରିୟାପଦରେ ଯଦି କ'ଣ ଲଗେଇ ପ୍ରଶ୍ନ କରିବି, ତାହେଲେ କ'ଣ ଦେଲେ, ତେଣୁ ଆମର ଉତ୍ତର ଆସୁଛି କ'ଣ? 5 ଟଙ୍କା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 5 ଟଙ୍କା। ଯଦି ଆମକୁ ମାଗିଥାନ୍ତା ଗୌଣ କର୍ମ କିଏ, ନା ଯଦି ଆମେ କ୍ରିୟାପଦ ସହିତ କାହାକୁ ଲଗେଇ ପ୍ରଶ୍ନ କରିବା, ତ କାହାକୁ ଲଗେଇ ପ୍ରଶ୍ନ କଲେ ଉତ୍ତର କ'ଣ ଆସିବ ନା ରୋଗୀକୁ। ତେଣୁ ରୋଗୀ ହେଇଯିବ ଆମର କ'ଣ? ଗୌଣ କର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ୍, ସବୁବେଳେ ହାଣୁଆ, ଏଠି ସରି, ଏଇଟା ଆପଣଙ୍କର ଓମିଟ୍ ଅଛି କ୍ୱେଶ୍ଚନ୍, ସରି କ୍ୱେଶ୍ଚନ୍ ରଙ୍ଗ ଅଛି, ଯେଉଁଟା ହେବ କ'ଣ? ଟାଣୁଆ। ତ ସବୁବେଳେ ଟାଣୁଆ କଥା କହ ନାହିଁ। ତେଣୁ ଏଇ ଯେଉଁ ରହିଛି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣରେ ଯାଉଛି? ତେଣୁ ଦେଖ, ଏଇ ଯେଉଁ ରହିଛି ଟାଣୁଆ, ଟାଣରୁ ହେଇଛି ଟାଣୁଆ। ତେଣୁ ଦେଖ, ଏଇଟା ମନେ ରଖ, ଏଇଟା ଆମର କ୍ରିୟାରୁ ହିଁ ସୃଷ୍ଟି ହେଇଛି। ତେଣୁ କ୍ରିୟାରୁ ସୃଷ୍ଟି ହେଲେ ଆମେ ତାକୁ କ'ଣ କହିବା? କ୍ରିୟାଜ ବିଶେଷଣ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପିତାମାତାଙ୍କ ପରି ସଂସାରରେ କିଏ ଅଛି? ତେଣୁ ଦେଖ, ଏଇ ଯେଉଁ ପରି ରହିଛି, ଏଠି ପରିଟା ଗୋଟେ ଆମର ବିଭକ୍ତି ରୂପରେ କାର୍ଯ୍ୟ କରୁଛି। ତେଣୁ ବିଭକ୍ତି ରୂପରେ ଯେଉଁ କାର୍ଯ୍ୟ କରୁଛି, ସେ କହୁଛି ଅବ୍ୟୟଟିକୁ ଚିହ୍ନାଅ। ତ ଏଇ ବିଭକ୍ତି ପରି କାର୍ଯ୍ୟ କଲେ ଏଇଟା ଆମର ହୁଏ କ'ଣ? ପଦାନ୍ୱୟୀ ଅବ୍ୟୟ। ମୁଁ ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ପଦାନ୍ୱୟୀ ଅବ୍ୟୟ, ଏବଂ ଯଦି ଆପଣମାନେ ଅବ୍ୟୟ କ୍ଲାସ୍ ଦେଖିନାହାନ୍ତି ତ ଆପଣମାନେ ଯାଇକି ମୋ ପ୍ଲେ ଲିଷ୍ଟ ସେକ୍ସନରେ ଦେଖିପାରିବେ। ତେଣୁ ଏଇଟା କ'ଣ ହେବ ଆମର? ପଦାନ୍ୱୟୀ ଅବ୍ୟୟ, ଯାହାକି କ'ଣ ହେଉଛି ନା ଏଠି ପରି, ତ ମନେ ରଖିବେ ପରି, ଯେପରି। ତେଣୁ ଏଭଳି ଲାଗିଲେ ଆମର କ'ଣ ହେବ? ପଦାନ୍ୱୟୀ ଅବ୍ୟୟ। ଏବଂ ଏହାକୁ ମନେ ରଖିବା ପାଇଁ ମଧ୍ୟ ମୁଁ କହିଥିଲି, ଯେଉଁଟାକି ଆମର କ'ଣ ନା ଇଏ ହେଉଛି ତୁଳନା କଲେ, ତ ତୁଳନା କଲେ ଆମର କ'ଣ ହୁଏ? ପଦାନ୍ୱୟୀ ଅବ୍ୟୟ ମଧ୍ୟ ହୋଇଥାଏ। ତ ତୁଳନା କରାଯାଇଛି ଏଠି। ତାପରେ ନେକ୍ସଟ କ୍ୱେଶ୍ଚନ୍, ସ୍ୱତନ୍ତ୍ର। ତେଣୁ ଏଇ ଯେଉଁ ସ୍ୱତନ୍ତ୍ର ରହିଛି, ଏଇ ସ୍ୱତନ୍ତ୍ରର ଯେଉଁ ରହିଛି ଆମର ବିପରୀତ ଶବ୍ଦଟି କ'ଣ ନା ବହୁତ ପିଲା ଅଛନ୍ତି ତ ଏହାକୁ ଆମେ କହିଦେବେ ଅସ୍ୱତନ୍ତ୍ର। ତେଣୁ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ମନେ ରଖିବ, ସ୍ୱତନ୍ତ୍ରର ବିପରୀତ ଶବ୍ଦ ହେଉଛି ପରତନ୍ତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍, ଉଚ୍ଛେଦ। ଏ ପଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଉଚ୍ଛେଦର କ'ଣ ହେବ? ମନେ ରଖିବ, ଏଇଟା ଉଚ୍ଚ ଯୁକ୍ତ ଛେଦ। ନେକ୍ସଟ କ୍ୱେଶ୍ଚନ୍, ଅୟନ। ଅୟନର ସମାସବୋଧକ ଶବ୍ଦଟି କ'ଣ? ଅୟନ, ତ ଅୟନର ସମାସବୋଧକ ଶବ୍ଦ ହେଉଛି କ'ଣ? ସରଣୀ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, 15 ଦିନରେ ଥରେ ଛପୁଥିବା ପତ୍ରିକାକୁ କ'ଣ କୁହାଯାଏ? 15 ଦିନରେ ଥରେ, ଆମେ ଜାଣିଛନ୍ତି ସପ୍ତାହରେ ଥରେ ହେଲେ ସାପ୍ତାହିକ, ମାସକୁ ଥରେ ହେଲେ ମାସିକ, ଏବଂ ଦିନକୁ ଯଦି ଛପା ହେଲା ତାହେଲେ ତାକୁ କୁହାଯିବ ଦୈନିକ। କିନ୍ତୁ 15 ଦିନରେ ହେଲେ ଆମର ଏଇଟା ହେବ କ'ଣ? ପାକ୍ଷିକ। ଓକେ, ତେଣୁ ଏଇ ଥିଲା ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ଯାହାକି ମୁଁ ପ୍ରୋଭାଇଡ଼ କଲି। ତ ଡେଲି ବେସିସ୍ରେ ଆପଣମାନଙ୍କୁ ଏଇଭଳି କିଛି କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଆମ ଚ୍ୟାନେଲ୍ ସହିତ ଆପଣମାନେ ଜଡ଼ିତ ରୁହନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ଏ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକ, ଧନ୍ୟବାଦ।